ମୋ ନାଁ ହେଉଛି ବିଶ୍ୱଜିତ ବେହେରା, ମୋର ଘର ହେଉଛି ଘଟଗାଁ। ଆଉ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂର ସେକେଣ୍ଡ ଇୟର୍ର ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଛାତ୍ର। 2ଟା ସମୟରେ ସିନିୟର ମାନେ ଆସିକି ମୋ ରୁମ୍ ସାମ୍ନାକୁ ନକ୍ କରିଥିଲେ। ଆଉ ମୁଁ ଯେତେବେଳେ ରୁମ୍ କବାଟଟା ଖୋଲିନଥିଲି, ସେ ସମୟରେ ସେମାନେ ଜବରଦସ୍ତି ରୁମ୍କୁ ପଶିଥିଲେ ଭାଙ୍ଗି ଦେଇକି କବାଟ, ଏବଂ ମୋତେ ବାଡ଼ିରେ ମାରିଥିଲେ ଏବଂ ରଡ଼ରେ ମାରିଥିଲେ। ଏବଂ ହଁ, ମୋର ହାତ, ବାମ ହାତ, ଡାହାଣ ହାତ ରେ ଜୋରରେ ଆଘାତ ହେଇଛି।
ଲୁହା ରଡ଼ରେ?
ସାଙ୍ଗମାନେ 2 ଜଣ ନେଇକି ଆସିଲେ ମେଡ଼ିକାଲ।
କାଲି, ଗତକାଲି ରାତିରେ?
ଆଜ୍ଞା।
ଆଚ୍ଛା।
କ'ଣ ଜାଣିପାରିଲ ନା ନାହିଁ ଯେତେବେଳେ ମାଡ଼ ହେଲା ଯେତେବେଳେ ଅଚେତ ହେଇଥିଲେ?
ଆଚ୍ଛା, ଯେଉଁମାନେ ପିଟାପିଟି କରିଥିଲେ କି ଜାଣିଛନ୍ତି ସେମାନଙ୍କ ନାଁ?
ସେମାନେ ଆମର ଥାର୍ଡ଼ ଇୟର୍ର ସିନିୟର ଗୁଡ଼ାକ ସବୁ।
ନାଁ ଜାଣିଛନ୍ତି କିଛି?
ମନେ ନାହିଁ।
ମନେ ନାହିଁ। କେତେ ଜଣ ପିଲା ଥିଲେ?
5 ଜଣ।
5 ଜଣ ପିଲା ଥିଲେ ନା?
ଆଜ୍ଞା।
ଲୁହା ରଡ଼ ବାଡ଼ିରେ ପିଟିଛନ୍ତି?
ଆଜ୍ଞା। ଆଗରୁ ସେମାନେ ଜିନିଷ ନେବା ଆଣିବା ପାଇଁ କୁହନ୍ତି, ଯେହେତୁ ମୁଁ କିଛି ଆଣେ ନାହିଁ, ସେଇ ରାଗ ନେଇକି ଆଣିଥିବେ ବୋଧେ ମୋତେ ଲାଗୁଛି।
ଓହୋ।